ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ହର ହର ଶମ୍ଭୁ ଗାଇ ଚର୍ଚ୍ଚାରେ ଥିବା ଓଡ଼ିଆ ଝିଅ ଅଭିଲିପ୍ସା ପଣ୍ଡା। ଉତ୍ତରାଖଣ୍ଡ ଯାଇଥିବା ସମୟରେ ଅଭିଲିପ୍ସା ଭେଟିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ। ଧାମୀଙ୍କ କାର୍ଯ୍ୟାଳୟରେ ଭେଟିଛନ୍ତି ଅଭିଲିପ୍ସା। ମୁଖ୍ୟମନ୍ତ୍ରୀ ଗାୟିକାଙ୍କୁ ଶୁଭକାମନା ଜଣାଇବା ସହ ଯୁବପିଢ଼ିଙ୍କ ପାଇଁ ସେ ପ୍ରେରଣାଦାୟୀ ବୋଲି କହିଛନ୍ତି। ଧାମୀ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଲିପ୍ସା ତାଙ୍କ ସଙ୍ଗୀତର ଯାଦୁରେ ସଙ୍ଗୀତ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଭିଲିପ୍ସାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲା ଅଭିଲିପ୍ସା ଶିବଙ୍କ ଭଜନ ହର ହର ଶମ୍ଭୁ ଗାଇ ସମଗ୍ର ଦେଶରେ ଲୋକପ୍ରିୟତା ହାସଲ କରିଥିଲେ। ଏହି ଗୀତଟି ଖୁବ୍ କମ୍ ସମୟରେ ମାର୍କେଟରେ ଚହଳ ପକାଇଥିଲା। ଏହି ଗୀତଟି ଶ୍ରାବଣ ମାସରେ ସବୁଠୁ ବାଜିଥିବା ବେଳେ ଏହି ଗୀତରେ ଅନେକ ରିଲ୍ସ ମଧ୍ୟ ହୋଇଥିଲା। ଆଜି ମଧ୍ୟ ଏହି ଗୀତଟି ଟ୍ରେଣ୍ଡରେ ରହିଛି। ଏବେ ମଧ୍ୟ ତାଙ୍କର ଅନେକ ଗୀତ ଟ୍ରେଣ୍ଡ କରୁଛି। ଅଭିଲିପ୍ସା ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା। Bureau report, NNS Odia.